ସେଦିନ ବୈଠକରେ ଶଙ୍ଖ ଭବନରେ ନାଇଁ, ଆଜି ବି ଆମେ ବି କାହିଁ ଦେଖିବାକୁ ପାଇଲୁନି।
ଆଜି ବୈଠକରେ ଥିଲେ?
ସୌଜନ୍ୟମୂଳକ ସାକ୍ଷାତ ଗୋଟେ ହେଲା। ସବୁ ସରପଞ୍ଚ, PS member, chairman, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆସିଥିଲେ ଏବଂ ଆସିକିରି ଆଜି ସୁପ୍ରିମୋଙ୍କୁ ତାଙ୍କର ମାନେ ସୁପ୍ରିମୋଙ୍କୁ ଭେଟ କରିକିରି ଯାଉଛନ୍ତି।
ବୈଠକରେ କ'ଣ ଆଲୋଚନା ହେଲା? କିଏ କିଏ ସବୁ ଉପସ୍ଥିତ ଥିଲେ?
ଉପସ୍ଥିତ ସବୁ ତେଲକୋଇ କନଷ୍ଟିଚୁଏନ୍ସିର, ତେଲକୋଇ ବ୍ଲକର ସରପଞ୍ଚ, PS member, chairman ଏବଂ ଜିଲ୍ଲା ପରିଷଦ ଯେତିକି ଅଛନ୍ତି ସମସ୍ତେ ଆସିଥିଲେ।
ପାଣ୍ଡିଆନ ଥିଲେ?
ପାଣ୍ଡିଆନ ସାର୍ ନଥିଲେ।
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନେଲେ।
କ'ଣ ଆଦେଶ ଦେଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ? କ'ଣ ଆଦେଶ ଦେଲେ ଏବଂ କେମିତି ଆଗକୁ କାମ ହେବ?
ଦୁର୍ଦିନରେ ଦଳ ହାରିଛି, ଗୋଟେ ଦକ୍ଷ ମୁରବୀ ହିସାବରେ ତାଙ୍କର ସିଏ କର୍ତ୍ତବ୍ୟ କଲା ଭଳିଆ ସିଏ ସମସ୍ତଙ୍କୁ ସାହସ ଦେଇଛନ୍ତି, ଆତ୍ମବିଶ୍ୱାସ ଦିଲେଇଛନ୍ତି ଏବଂ କହିଛନ୍ତି ଚିନ୍ତା କରନ୍ତୁନି, ଆଗାମୀ ଭବିଷ୍ୟତରେ ଆମେମାନେ ନିଶ୍ଚିନ୍ତ ଆଉଥରେ ପୁନର୍ବାର ଜିତିବା।
ଦଳ ସୁପ୍ରିମୋ ଯୋଉ କଥା କହିଲେ ପୁନର୍ବାର ଜିତିବା, ଆପଣଙ୍କୁ କେତେ ଭରସା ଲାଗୁଛି ଜିତିବେ ବୋଲି, ଦଳର ସାଂଗଠନିକ ସୁଦୃଢ଼ ରହିବା ପାଇଁ?
101% ନିଶ୍ଚିତ ଭାବରେ ଜିତିବ। ମୁଁ ତେଲକୋଇ ବ୍ଲକର କଥା କହୁଛି, ତେଲକୋଇ କନଷ୍ଟିଚୁଏନ୍ସିର କଥା କହୁଛି।
ଓକେ।
ବିଭିନ୍ନ ଦିଗରେ ଆଲୋଚନା ହେଉଛି କେମିତି ସଂଗଠନକୁ ଅଧିକା ସକ୍ରିୟ କରାଯାଇପାରିବ, ସୁଦୃଢ଼ କରିକି ପୁଣି ଥରେ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରିବା ପାଇଁ ଯେଉଁ ଭୂମିକାରେ ଆଜି ବିଜୁ ଜନତା ଦଳ ଅବତୀର୍ଣ୍ଣ ହୋଇଛି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପୁଣି ଆଗାମୀ ଦିନରେ କେମିତି ଓଡ଼ିଶାବାସୀଙ୍କ ସେବା କରିପାରିବ ପୁନଃ ସମର୍ପିତ ଭାବେ, ସେଥିପାଇଁ ସବିଶେଷ ଆଲୋଚନା ହେଉଛି। ସାଂଗଠନିକ ସ୍ଥିତିରେ କେମିତି ସୁଦୃଢ଼ କରାଯାଇପାରିବ ଅଧିକା ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକୁ, ସେ ବିଷୟରେ ବିଜୁ ଜନତା ଦଳ ସଭାପତି ନବୀନ ବାବୁ ଆଲୋଚନା।
ରାଜା ସ୍ୱାଇଁ କିନ୍ତୁ ସେଦିନ ବୈଠକରେ କହିଥିଲେ ଯେ କୌଣସି ବିଧାୟକ ଏମପି ଆମେ ସିଟ୍ ଜିତି ପାରିଲୁନି, ମୁଖ୍ୟମନ୍ତ୍ରୀ କହିଥିଲେ, ତାରି ଉପରେ କିଛି କଥା?
ସେଇଟା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମର ଇଣ୍ଟରନାଲ ମ୍ୟାଟର। ରାଜାବାବୁ ଜଣେ ସିନିୟର ମୋଷ୍ଟ ଲିଡର ବିଜୁ ଜନତା ଦଳର, ସେ ତାଙ୍କର ମତାମତ ଦେଇଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ନବୀନ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ କଥାକୁ ଗ୍ରହଣ କରି ତାକୁ ଆଗାମୀ ଦିନରେ ସମୀକ୍ଷା କରି କେମିତି ଅଧିକା ସଂଗଠିତ ଏବଂ ଶକ୍ତିଶାଳୀ କରାଯାଇପାରିବ ବିଜୁ ଜନତା ଦଳକୁ, ସେଥିପାଇଁ ଆଗକୁ କାର୍ଯ୍ୟକ୍ରମ ନିଆଯିବ।
ବୈଠକରେ ପାଣ୍ଡିଆନ ଥିଲେ?
ସେଦିନ ବୈଠକରେ ଶଙ୍ଖ ଭବନରେ ନାଇଁ, ଆଜି ବି ଆମେ ବି କାହିଁ ଦେଖିବାକୁ ପାଇଲୁନି।
ଆଜି ବୈଠକରେ ଥିଲେ?